ଟ୍ରେଲର ଭିତରେ ଜିଅନ୍ତା ଜଳିଗଲେ ଚାଳକ। ହେମଗିରି ଥାନା ବାଙ୍କିବାହାଲ ଟପରିଆ ରାସ୍ତାରେ ଦୁଇଟି ଟ୍ରେଲର ମୁହାଁମୁହିଁ ଧକ୍କା ହୋଇଥିଲେ। ଦୁର୍ଘଟଣା ପରେ ଟ୍ରେଲରରେ ଲାଗିଯାଇଛି ନିଆଁ। ସେହି ନିଆଁରେ ଜୀବନ୍ତ ଜଳିଗଲେ ଚାଳକ। ତେବେ ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଦୁର୍ଘଟଣା ପରେ ଟ୍ରେଲରରେ ଚାପି ହୋଇଯାଇଥିଲେ ଚାଳକ ଜଣକ। ତେବେ ଅର୍ଗସ୍ ନ୍ୟୁଜ୍ରେ ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣମାନେ ଦେଖିପାରୁଛନ୍ତି, ଏକ ଟ୍ରେଲର ଯେତେବେଳେ ଜଳି ଯାଇଥିଲା ମୁହାଁମୁହିଁ ଧକ୍କା ପରେ, ଏ ଘଟଣାଟି ହେମଗିରି ଥାନା ବାଙ୍କିବାହାଲ ଟପରିଆ ରାସ୍ତାରେ ଘଟିଛି। ଦୁଇଟି ଟ୍ରେଲର ମୁହାଁମୁହିଁ ଧକ୍କା ହୋଇଥିଲେ। ଏହାପରେ ଟ୍ରେଲରରେ ପୁରା ନିଆଁ ଲାଗିଯାଇଥିଲା। ସେହି ନିଆଁରେ ଜୀବନ୍ତ ଜଳି ଯାଇଛନ୍ତି ଚାଳକ ଜଣକ। ବିଳମ୍ବିତ ରାତିରେ ଏଭଳି ଏକ ଘଟଣା ଘଟିଛି। ଟ୍ରେଲର ଭିତରେ ଜିଅନ୍ତା ଜଳିଗଲେ ଚାଳକ। ହେମଗିରି ଥାନା ବାଙ୍କିବାହାଲ ଟପରିଆ ରାସ୍ତାରେ ଦୁଇଟି ଟ୍ରେଲର ମୁହାଁମୁହିଁ ଧକ୍କା ହୋଇଥିଲେ। ଦୁର୍ଘଟଣା ପରେ ଟ୍ରେଲରରେ ଲାଗିଯାଇଛି ନିଆଁ। ସେହି ନିଆଁରେ ଜୀବନ୍ତ ଜଳିଗଲେ ଚାଳକ। ତେବେ ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଦୁର୍ଘଟଣା ପରେ ଟ୍ରେଲରରେ ଚାପି ହୋଇଯାଇଥିଲେ ଚାଳକ ଜଣକ। ତେବେ ଅର୍ଗସ୍ ନ୍ୟୁଜ୍ରେ ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣମାନେ ଦେଖିପାରୁଛନ୍ତି, ଏକ ଟ୍ରେଲର ଯେତେବେଳେ ଜଳି ଯାଇଥିଲା ମୁହାଁମୁହିଁ ଧକ୍କା ପରେ, ଏ ଘଟଣାଟି ହେମଗିରି ଥାନା ବାଙ୍କିବାହାଲ ଟପରିଆ ରାସ୍ତାରେ ଘଟିଛି। ଦୁଇଟି ଟ୍ରେଲର ମୁହାଁମୁହିଁ ଧକ୍କା ହୋଇଥିଲେ। ଏହାପରେ ଟ୍ରେଲରରେ ପୁରା ନିଆଁ ଲାଗିଯାଇଥିଲା। ସେହି ନିଆଁରେ ଜୀବନ୍ତ ଜଳି ଯାଇଛନ୍ତି ଚାଳକ ଜଣକ। ବିଳମ୍ବିତ ରାତିରେ ଏଭଳି ଏକ ଘଟଣା ଘଟିଛି। ଟ୍ରେଲର ଭିତରେ ଜିଅନ୍ତା ଜଳିଗଲେ ଚାଳକ। ହେମଗିରି ଥାନା ବାଙ୍କିବାହାଲ ଟପରିଆ ରାସ୍ତାରେ ଦୁଇଟି ଟ୍ରେଲର ମୁହାଁମୁହିଁ ଧକ୍କା ହୋଇଥିଲେ। ଦୁର୍ଘଟଣା ପରେ ଟ୍ରେଲରରେ ଲାଗିଯାଇଛି ନିଆଁ। ସେହି ନିଆଁରେ ଜୀବନ୍ତ ଜଳିଗଲେ ଚାଳକ। ତେବେ ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଦୁର୍ଘଟଣା ପରେ ଟ୍ରେଲରରେ ଚାପି ହୋଇଯାଇଥିଲେ ଚାଳକ ଜଣକ। ତେବେ ଅର୍ଗସ୍ ନ୍ୟୁଜ୍ରେ ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣମାନେ ଦେଖିପାରୁଛନ୍ତି, ଏକ ଟ୍ରେଲର ଯେତେବେଳେ ଜଳି ଯାଇଥିଲା ମୁହାଁମୁହିଁ ଧକ୍କା ପରେ, ଏ ଘଟଣାଟି ହେମଗିରି ଥାନା ବାଙ୍କିବାହାଲ ଟପରିଆ ରାସ୍ତାରେ ଘଟିଛି। ଦୁଇଟି ଟ୍ରେଲର ମୁହାଁମୁହିଁ ଧକ୍କା ହୋଇଥିଲେ। ଏହାପରେ ଟ୍ରେଲରରେ ପୁରା ନିଆଁ ଲାଗିଯାଇଥିଲା। ସେହି ନିଆଁରେ ଜୀବନ୍ତ ଜଳି ଯାଇଛନ୍ତି ଚାଳକ ଜଣକ। ବିଳମ୍ବିତ ରାତିରେ ଏଭଳି ଏକ ଘଟଣା ଘଟିଛି। ଟ୍ରେଲର ଭିତରେ ଜିଅନ୍ତା ଜଳିଗଲେ ଚାଳକ। ହେମଗିରି ଥାନା ବାଙ୍କିବାହାଲ ଟପରିଆ ରାସ୍ତାରେ ଦୁଇଟି ଟ୍ରେଲର ମୁହାଁମୁହିଁ ଧକ୍କା ହୋଇଥିଲେ। ଦୁର୍ଘଟଣା ପରେ ଟ୍ରେଲରରେ ଲାଗିଯାଇଛି ନିଆଁ। ସେହି ନିଆଁରେ ଜୀବନ୍ତ ଜଳିଗଲେ ଚାଳକ। ତେବେ ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଦୁର୍ଘଟଣା ପରେ ଟ୍ରେଲରରେ ଚାପି ହୋଇଯାଇଥିଲେ ଚାଳକ ଜଣକ। ତେବେ ଅର୍ଗସ୍ ନ୍ୟୁଜ୍ରେ ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣମାନେ ଦେଖିପାରୁଛନ୍ତି, ଏକ ଟ୍ରେଲର ଯେତେବେଳେ ଜଳି ଯାଇଥିଲା ମୁହାଁମୁହିଁ ଧକ୍କା ପରେ, ଏ ଘଟଣାଟି ହେମଗିରି ଥାନା ବାଙ୍କିବାହାଲ ଟପରିଆ ରାସ୍ତାରେ ଘଟିଛି। ଦୁଇଟି ଟ୍ରେଲର ମୁହାଁମୁହିଁ ଧକ୍କା ହୋଇଥିଲେ। ଏହାପରେ ଟ୍ରେଲରରେ ପୁରା ନିଆଁ ଲାଗିଯାଇଥିଲା। ସେହି ନିଆଁରେ ଜୀବନ୍ତ ଜଳି ଯାଇଛନ୍ତି ଚାଳକ ଜଣକ। ବିଳମ୍ବିତ ରାତିରେ ଏଭଳି ଏକ ଘଟଣା ଘଟିଛି।